କାଶୀପୁର ବ୍ଲକରେ ପଲ୍ଲୀରେ ପ୍ରଶାସନ 5T କାର୍ଯ୍ୟକ୍ରମ। କାଶୀପୁର ବ୍ଲକ ସ୍ଥିତ ତଳଝିରି ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ 5T କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମର ସୁପରିଚାଳନା ତଳଝିରି ପଞ୍ଚାୟତର ନିର୍ବାହୀ ଅଧିକାରୀ ରାଜେଶ କୁମାର ପଟ୍ଟନାୟକ କରିଥିବା ବେଳେ ତାଙ୍କୁ ଜିଆର୍ଏସ୍ ମାଙ୍ଗତା ନାୟକ ସହଯୋଗ କରିଥିଲେ। ଏହି ସଭାରେ କାଶୀପୁର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଳରାମ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ନବୀନ ଚନ୍ଦ୍ର ଖରାଙ୍କ ସହିତ ତଳଝିରି ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଅଭିଷା ମାଝୀ ମଧ୍ୟ ଉପସ୍ଥିତ ଥିଲେ। ଏଠାରେ କାଶୀପୁର ବ୍ଲକର ସ୍ୱାସ୍ଥ୍ୟ ଅଧିକାରୀ, ପ୍ରାଣୀ ଚିକିତ୍ସା ଅଧିକାରୀ, ପାନୀୟ ଜଳ ପରିମଳ ବିଭାଗ, ତହସିଲ ବିଭାଗ, କୃଷି ବିଭାଗ ଏବଂ ସମସ୍ତ ସରକାରୀ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। କିନ୍ତୁ ବିଜୁଳି ବିଭାଗର କୌଣସି ଅଧିକାରୀ ଉପସ୍ଥିତ ନଥିଲେ। ତଳଝିରି ପଞ୍ଚାୟତର ସମସ୍ତ ଜନସାଧାରଣ ନିଜ ନିଜର ଅଭିଯୋଗ ଏବଂ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ଦରଖାସ୍ତ ମାଧ୍ୟମରେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ କୃଷି, ପାନୀୟ ଜଳ, ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ପ୍ରାଧାନ୍ୟ ଦିଆଯାଇଥିଲା। ସର୍ବମୋଟ 68ଟି ଅଭିଯୋଗ ପତ୍ର ଇନ୍ଦିରା ଆବାସ, ଜଳସେଚନ, ଜଳ ଯୋଗାଣ, ବିଦ୍ୟୁତ ସମସ୍ୟା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ସଡ଼କ ନିର୍ମାଣ ଏବଂ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ଦରଖାସ୍ତ ମାଧ୍ୟମରେ ଅଭିଯୋଗ ହୋଇଥିଲା। ଏ ଅଭିଯୋଗର ପ୍ରାପ୍ତ ପରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଳରାମ ପାତ୍ର ଏହାର ସମୀକ୍ଷା କରି ସରକାରୀ ସ୍ତରରେ କେମିତି ସମାଧାନ କରାଯାଇପାରିବ, ଏହା ଉପରେ ଆଲୋଚନା କରିଥିଲେ। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।